ଛୋଟ ଉଚ୍ଚତା ବିଶିଷ୍ଟ ଏହି ବଡ଼ କଳାକାରଙ୍କ ଜୀବନରେ କିପରି 9 କୋଟି ଟଙ୍କା ଗଳାର ଫାଶ ବନି ତାଙ୍କୁ ସିନେମାରୁ ଜେଲକୁ ନେଇ ଆସିଛି, ତାହା ଜାଣିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ବଲିଉଡର ସେଇ କଳାକାର ଯିଏ ବର୍ଷ ବର୍ଷ ଧରି ଦର୍ଶକଙ୍କ ହୃଦୟ ଉପରେ ରାଜ କରି ଆସିଛନ୍ତି, ସେହି ଷ୍ଟାର ଆଜି ଜୀବନର ସେଇ ମୋଡ଼ରେ ଠିଆ ହୋଇଛନ୍ତି ଯେଉଁଠି ସେ ସମ୍ପୂର୍ଣ୍ଣ ଅବଶ ଓ ଅସହାୟତା ମଧ୍ୟରେ ରହୁଛନ୍ତି। ଆଜ୍ଞା ହଁ, ଆମେ ସିନେମା ଜଗତର ଜଣାଶୁଣା କଳାକାର ରାଜପାଲ ଯାଦବଙ୍କ କଥା କହୁଛୁ। ସେଇ ରାଜପାଲ ଯାଦବ ଯିଏ ଦଶନ୍ଧି ଦଶନ୍ଧି ଧରି କମେଡି ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତି ଆସୁଛନ୍ତି। ଛୋଟ ଉଚ୍ଚତା ବିଶିଷ୍ଟ ଏହି ବଡ଼ କଳାକାରଙ୍କ ଜୀବନରେ କିପରି 9 କୋଟି ଟଙ୍କା ଗଳାର ଫାଶ ବନି ତାଙ୍କୁ ସିନେମାରୁ ଜେଲକୁ ନେଇ ଆସିଛି, ତାହା ଜାଣିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭାବିବାର କଥା ଏହା ଯେ ଯେଉଁ ଇଣ୍ଡଷ୍ଟ୍ରିରେ ରହି ସେ ଏତେ ଅବଦାନ ଦେଇଛନ୍ତି, ଆଜି ସେଇ ଇଣ୍ଡଷ୍ଟ୍ରିର ଲୋକମାନେ ତାଙ୍କ ପାଖରୁ ମୁହଁ ମୋଡ଼ି ନେଇଛନ୍ତି। ତେବେ ସାଧାରଣରେ ଏହା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ପାଇଁ ଏତେ ବଡ଼ ବଡ଼ ଷ୍ଟାର ରାଜପାଲଙ୍କ ହାତ ଛାଡ଼ି ଦେଇଛନ୍ତି? ବଲିଉଡ ଅଭିନେତା ରାଜପାଲ ଯାଦବଙ୍କ ବିବାଦ ଏବେ ଖବରରେ ଚର୍ଚ୍ଚାରେ ରହିଛି। ସେ ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀର ତିହାର ଜେଲରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ଗଲେ ଏହି ବିବାଦ 2010 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ରାଜପାଲ ଯାଦବ ତାଙ୍କର ପ୍ରଥମ ନିର୍ଦ୍ଦେଶକ ଚଳଚ୍ଚିତ୍ର ଅତା ପତା ଲପ୍ତା ନିର୍ମାଣ ପାଇଁ ମୁରଲି ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡରୁ 5 କୋଟି ଟଙ୍କା ଋଣ ନେଇଥିଲେ। ପରେ 2012 ମସିହାରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବିଫଳ ହେବାରୁ ସେ ନେଇଥିବା ଋଣ ପରିଶୋଧ କରିପାରିନଥିଲେ। ଏହାପରେ ସେ ଓ ତାଙ୍କ ପତ୍ନୀ ରାଧା ଯାଦବ ଦେଇଥିବା ଚେକ୍ ଗୁଡ଼ିକ ବାଉନ୍ସ ହେବାରୁ 2018 ମସିହାରେ ତାଙ୍କ ନାମରେ ଏକାଧିକ ମାମଲା ଦାୟର ହୋଇଥିଲା। ଦିଲ୍ଲୀ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ତାଙ୍କୁ ବାରମ୍ବାର ସମୟ ଦେଇଥିଲେ, କିନ୍ତୁ ରାଜପାଲ ନେଇଥିବା ଏହି ଋଣକୁ ପୂର୍ଣ୍ଣ ପରିଶୋଧ କରିପାରିନଥିଲେ, ଯାହା ଫଳରେ କୋର୍ଟ ତାଙ୍କୁ 6 ମାସ କାରାଦଣ୍ଡ ଶୁଣାଇବା ସହ ପ୍ରାୟ 9 କୋଟି ଟଙ୍କାର ବକେୟା ଥିବା ନେଇ ରାୟ ପ୍ରକାଶ କରିଛନ୍ତି। ପ୍ରାୟ ସାତଟି ମାମଲାରେ ଦୋଷୀ ସାବ୍ୟସ୍ତ କରି ଫେବୃଆରୀ 2026ରେ କୋର୍ଟ ରାଜପାଲଙ୍କୁ ଆଉ କୌଣସି ସମୟ ନ ଦେଇ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଫେବୃଆରୀ 5 ତାରିଖରେ ରାଜପାଲ ଯାଦବ ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି। ତେବେ ଆତ୍ମସମର୍ପଣ ପୂର୍ବରୁ ସେ ଭାବୁକ ହୋଇ କହିଥିଲେ, "ମୋ ପାଖରେ ଟଙ୍କା ନାହିଁ। ମୁଁ ଏକା ଏହି ସଙ୍କଟକୁ ସାମ୍ନା କରିବି। ମୋର କୌଣସି ବନ୍ଧୁ ନାହାନ୍ତି।" ବଲିଉଡକୁ ନିଜ ଜୀବନର 2 ଦଶନ୍ଧିରୁ ଅଧିକ ସମୟ ଦେବା ପରେ ମଧ୍ୟ ଜଣେ ପ୍ରତିଷ୍ଠିତ କଳାକାରଙ୍କ ଏପରି ମନ୍ତବ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ନିଆଁ ଲଗାଇ ଦେଇଛି, ଯାହାକୁ ନେଇ ଲୋକମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ସିନେମା ଇଣ୍ଡଷ୍ଟ୍ରିରେ ପାଖାପାଖି 27 ବର୍ଷ କାମ କରିଥିବା ଜଣେ କଳାକାର 9 କୋଟି ଟଙ୍କା କିପରି ଦେଇପାରୁନାହାନ୍ତି, ସେ ନେଇ ଅନେକ ଲୋକ ପ୍ରଶ୍ନ କରୁଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ବଲିଉଡ ଜଗତରେ କେବଳ ହିରୋମାନଙ୍କ ଦବଦବା ରହିଛି। ସେମାନଙ୍କୁ ମୋଟା ଅଙ୍କର ଅର୍ଥରାଶି ମିଳିଥାଏ। ଏପରିକି ହିରୋଙ୍କ ସହ କାମ କରୁଥିବା ହିରୋଇନମାନଙ୍କୁ ହିରୋଙ୍କ ଦେୟ ରାଶିର ମାତ୍ର ଚଉଠେ ମିଳିଥାଏ। ଏଣୁ ଆପଣ ଏଠାରୁ ସାଇଡ୍ ଆକ୍ଟରଙ୍କ ରୋଜଗାର ବିଷୟରେ ଜାଣିପାରନ୍ତୁ। ଏହି ଖବର ସାମ୍ନାକୁ ଆସିବା ପରେ ବଲିଉଡ ଅଭିନେତା ସୋନୁ ସୁଦ, ଗୁରମିତ ଚୌଧୁରୀ ଏବଂ ରାଜନେତା ତେଜ ପ୍ରତାପ ଯାଦବ ପରି ଅନେକ ଲୋକ ତାଙ୍କୁ ଆର୍ଥିକ ସହାୟତା ଦେବାକୁ ଆଗେଇ ଆସିଛନ୍ତି। ତେବେ ଖବର ଲେଖା ହେବା ସୁଦ୍ଧା ମଧ୍ୟ କୌଣସି ବଡ଼ କଳାକାର ରାଜପାଲଙ୍କୁ ସାହାଯ୍ୟ କରିବାକୁ କିମ୍ବା ଏ ଦିଗରେ ସହଯୋଗ କରିବାକୁ ଆଗେଇ ଆସିନାହାନ୍ତି। ରାଜପାଲ ଯାଦବ ଫିର୍ ହେରାଫେରି, ଭୁଲ ଭୁଲେୟା, ହଙ୍ଗାମା, ଢୋଲ ଆଦି ଅନେକ ହାସ୍ୟରସାତ୍ମକ ଚଳଚ୍ଚିତ୍ରରେ ନିଜ ଅଭିନୟ ପାଇଁ ବେଶ୍ ପରିଚିତ। କିନ୍ତୁ ଏହି ଆର୍ଥିକ ବିବାଦ ତାଙ୍କ ଜୀବନରେ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ଏହି ମାମଲାରେ ବର୍ତ୍ତମାନ ତାଙ୍କୁ 6 ମାସର ଜେଲ୍ ଦଣ୍ଡାଦେଶ ହୋଇଛି। Bureau report, KTV.